ସେତେବେଳେ ମୋ ମନେ ଅଛି କି ଆପଣଙ୍କର ରିଲ୍ସ ଚାଲୁଥିଲା ମୁଭିରେ ଆଣ୍ଡ ବହୁତ ଏକ୍ସପେନ୍ସିଭ୍ ଥାଏ।
ଯଦି କଟ୍ ହେଲା ତାହେଲେ ଗାଳି ପଡିବ।
ମାନେ ଯୋଉ ଗାଳି ଖାଉ, ଆପଣ ବିଶ୍ୱାସ କରିବେନି, ପ୍ରଡ୍ୟୁସର କୁହନ୍ତି, "ଶୁଣ, ତୁ ଯାହା କହିବୁ, ତୁ ଚିଲି ଚିକେନ କହିବୁ ଆଣିକି ଦେବି, ତୁ ତାକୁ ଖା, କିନ୍ତୁ ଗୋଲା ଖାନା।"
ରିଲ୍ ଖାନା।
ରିଏଲ ଖାନା। ମତେ ସେତେବେଳେ ଗୋଲା କହୁଥିଲା। ଆଣ୍ଡ ଯୋଉ ପ୍ରେସର ଥାଏ ଆମ ଉପରେ, ଡାନ୍ସରେ ହଉ, ଆମେ ମାନେ ସାତ ଥର, ଆଠ ଥର, ନଅ ଥର ପ୍ରାକ୍ଟିସ୍ କରିବୁ, ତାପରେ ଟେକ୍ ଦବୁ। ତ ଏବେ ସେଇଟା ବହୁତ ସୁବିଧା ହେଇଯାଇଛି। ଆଚ୍ଛା, ଭୁଲ ହେଇଗଲା, ଆଚ୍ଛା ଚଲୋ ଫଟାକ ଆଉ ରିଟେକ୍ କରିଦବା।
Retake ଧରନ୍ତୁ ଆପଣ ଆପଣଙ୍କ ସିନ୍ଟା, ଚରିତ୍ରଟା ଭଲ ଭାବରେ କରିଦେଇଛନ୍ତି, କିନ୍ତୁ ଆପଣଙ୍କ ସାଥୀ କଳାକାରଟା ଭୁଲ କଲା, କଟ୍ ହେଲା, ତ ସେଇଠି ଲାଗୁଥିବ ଯେ ଏତେ କଷ୍ଟ କରିକି ମୋର ଠିକ୍ ଠାକ୍ ହେଇଥିଲା ଟେକ୍ଟା, ତ ତାଙ୍କ ଲାଗି ଭୁଲ ହେଲା, ଆଉ ଥରେ ସୁଟିଂ କଲା ବେଳକୁ ହୁଏତ ସିଏ ଠିକ୍ କରିଦେବେ, ମୋର ଭୁଲ ହେଇଯିବନି ତ?
ନାଇଁ, ଲାଗେନି। ବେଳେ ବେଳେ ଲାଗେ କି ହେ ମୁଁ ଭଲ କରିଥିଲି, ବଟ୍ ପୁଣି ଲାଗେ କି ଆଚ୍ଛା, ଏଥର ମୁଁ କ'ଣ ଆଉ ଟିକେ ବେଟର କରିପାରିବି, ଗୋଟେ ସୁଯୋଗ ମିଳିଗଲା ଆଣ୍ଡ ବହୁତ ମାନେ ରିଲିଫ ଲାଗେ କି ହଁ, ମୁଁ ଗାଳି ଖାଇବିନି।
ତ ଗାଳି ତ ମୁଁ ଖାଇବିନି।
ଏବେ ତ ଆପଣ ଦେଖିପାରୁଛନ୍ତି କ'ଣ ଭୁଲ ହେଇଛି, ମେକଅପ୍ରେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣଟା ଡାନ୍ସଟା ଭୁଲ ହେଲା, ମୁଁ ଆଉ ଥରେ କେମିତି ସେବେ ଆପଣ ବଡ଼ ସ୍କ୍ରିନରେ ଯାହା ଦେଖିଲେ, ଯଦି ଆପଣଙ୍କ କ୍ୟାମେରାମ୍ୟାନ୍ କହିଲେ ଓକେ ଅଛି, ତାହେଲେ ଆପଣ ସେତିକି ବିଲିଭ୍ କରିକି ରହିବେ କି ଆଚ୍ଛା, ସେ କୋରିଓଗ୍ରାଫର ଦେଖୁଛନ୍ତି କି ଡାଇରେକ୍ଟର ଦେଖୁଛନ୍ତି, କ୍ୟାମେରାମ୍ୟାନ୍ ଦେଖିଲେ, ଆପଣଙ୍କ ତାଙ୍କର ଜଜମେଣ୍ଟ ଉପରେ ଆପଣ ଟ୍ରଷ୍ଟ କରିକି କାମ କରୁଥିଲେ।
କରେକ୍ସନ ହେଇଯିବ, କଲର କରେକ୍ସନ ସବୁ ଜିନିଷ ଗୁଡା।